ଲାୟନ୍ସ ଇଣ୍ଟରନ୍ୟାସନାଲ ପକ୍ଷରୁ ୩ ଜାନୁଆରୀରୁ ୧୧ ଜାନୁଆରୀ ମଧ୍ୟରେ ଫୁଡ୍ ଫର ହଙ୍ଗର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କ୍ରମରେ ଲାୟନ୍ସ କ୍ଲବ ବ୍ରହ୍ମପୁର ଓ ଲାୟନ୍ସ କ୍ଲବ ଅଫ୍ ଡାଇମଣ୍ଡ ପକ୍ଷରୁ ଗଞ୍ଜାମ ଜିଲ୍ଲାର ଭାଟକୁମରଡ଼ା କନକ ଦୁର୍ଗା ମନ୍ଦିର ପରିସରରେ ଫୁଡ୍ ଫର ହଙ୍ଗର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଭାଟକୁମରଡ଼ା ପଞ୍ଚାୟତର ଶତାଧିକ ଲୋକଙ୍କୁ କମ୍ବଳ ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରାୟ ୨୦୦୦ ଉର୍ଦ୍ଧ୍ୱ ଲୋକଙ୍କ ଖାଦ୍ୟ କମ୍ବଳ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସୁରେଶ କୁମାର ପାଢ଼ୀ, ହରିହର ଦାସ, ସୁନୀଲ କୁମାର ଦାସ, ନବୀନ ଶତପଥୀ, ବି ଧର୍ମାରାଓ, ସୁକାନ୍ତ ପଟ୍ଟନାୟକ, ଡକ୍ଟର ପଦାଲା, ଶ୍ୟାମା ପାଢ଼ୀଙ୍କ ସମେତ ବହୁ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପୂର୍ବରୁ ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର କରୁଥିବା ବେଳେ ଆଗକୁ ମଧ୍ୟ ଚାଲୁ ରହିବ ବୋଲି କହିଛନ୍ତି ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁରର ସଦସ୍ୟମାନେ।
Suresh Kumar Padhi, past District Governor, Lions Club International. Lions Club ଏ ଗୋଟେ ପୃଥିବୀର ଗୋଟେ ସବୁଠୁ ବଡ଼ ସେବା ସଂସ୍ଥା। ଏଥିର ଯୋଉ ସଂସ୍ଥା ମେମ୍ବର ମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଜନହିତକର କାମ କରନ୍ତି। ଆଜି ଏଇ ଭାଟକୁମୁଡ଼ାରେ ଲାୟନ୍ସ କ୍ଲବ ବ୍ରହ୍ମପୁର ଓ ଲାୟନ୍ସ କ୍ଲବ ଡାଇମଣ୍ଡ ତରଫରୁ ଦୁଇ ଜଣ ମିଶି ଆଜି ଏଇ ଯୋଉ ଲୋକମାନଙ୍କୁ ଏଠି ଖାଦ୍ୟ ବାଣ୍ଟିବା ସହିତ ଆମର ଗୋଟେ ଯୋଉ ଅଛି, ଗୋଟେ ହାଙ୍ଗର ୱିକ୍ ଅଛି, ସେଥିପାଇଁ ଖାଦ୍ୟ ବଣ୍ଟନ ସହିତ ସମସ୍ତଙ୍କୁ ଶୀତ ବସ୍ତ୍ର ଏଠାରେ ଦାନ କରୁଛନ୍ତି। ଏହା ଆମର ପ୍ରତିବର୍ଷ ସବୁ ସମୟରେ କିଛି ନା କିଛି କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଆଉ ତା ଭିତରେ ଏଇ ଗୋଟିଏ। ଆହୁରି ବ୍ରହ୍ମପୁରରେ ଏମିତି ଗୋଟେ ପାଞ୍ଚ ଛଅଟା କାର୍ଯ୍ୟକ୍ରମ ହେଇସାରିଲାଣି। ଆହୁରି ମଧ୍ୟ ଆଗକୁ ମଧ୍ୟ ବହୁତ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ପ୍ରାୟ 200 ଜଣଙ୍କୁ ବାଣ୍ଟିବା ପାଇଁ ଆମେ ଟାର୍ଗେଟ କରିଛୁ। ବର୍ତ୍ତମାନ ଆମର ଏଇ ଯୋଉ ଅଛନ୍ତି, ସମସ୍ତଙ୍କୁ ବଣ୍ଟାଯିବ ଆଜି।
ମୁଁ ହଉଛି ଲାୟନ ଡକ୍ଟର ସଙ୍ଗୀତା ବାବୁ। ଆମର ଲାୟନ୍ସର ଡିଷ୍ଟ୍ରିକ୍ଟ 322C4ର ମୁଁ ଗ୍ଲୋବାଲ ସର୍ଭିସ ଟିମ୍ର କୋଅର୍ଡିନେଟର। ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ ତରଫରୁ ଗୋଟେ କୁହାଯାଇଛି ଯେ 3rd of January to 11 January ପର୍ଯ୍ୟନ୍ତ ଫୁଡ ଫର ହଙ୍ଗର କାର୍ଯ୍ୟକ୍ରମ ୱାର୍ଲଡ ୱାଇଡ ହବ। ତେଣୁ ଏଇ କିଛି ଦିନ ଭିତରେ ଆମେ ଚେଷ୍ଟା କରିବୁ ଯେ ଆମ ଆଖପାଖର ଯେତିକି ନିଡି ଲୋକ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ଆମେ ଗୋଟେ ଓଳି ଖାଇବାକୁ ଯେମିତି ଦେଇପାରୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛୁ, ଯୋଉଥିରେ କି ଲାୟନ୍ସ କ୍ଲବ ଅଫ ବ୍ରହ୍ମପୁର ଡାଇମଣ୍ଡ ଏବଂ ଲାୟନ୍ସ କ୍ଲବ ଅଫ ବ୍ରହ୍ମପୁର ଦି ଜଣଙ୍କର କୋଅପରେସନରେ ଏ କାର୍ଯ୍ୟକ୍ରମଟି ହଉଛି। ଏଠି ଆମେ ଗାଁ ଲୋକମାନଙ୍କୁ ଡାକିଥିଲୁ, ଯୋଉମାନଙ୍କୁ ଏ କମ୍ବଳ ଦିଆହେଇଛି। ଯେହେତୁ ଏଟା ଶୀତ ସମୟ, ଏଟା ଗୋଟେ ଆମର ସର୍ଭିସ ଆକ୍ଟିଭିଟିରେ ଯାଏ ଏବଂ ଆମେ ତାଙ୍କୁ ଅଳ୍ପ କିଛି ଆହାର ଯୋଗାଇ ଦେବାର ଚେଷ୍ଟା ଟିକେ କରିଛୁ।
1 ଜାନୁଆରୀ ଟୁ 11 ଦିନ।
ନାଇଁ, ଥାର୍ଡ।
ଜାନୁଆରୀ ଟୁ 11 କେତେ ବାଣ୍ଟିବା ଟାର୍ଗେଟ?
କମ୍ବଳ ବଣ୍ଟା ନାହିଁ, ଆମେ ଖାଇବାକୁ ଦେବା ପାଇଁ ପ୍ରାୟ 700 800 ଲୋକଙ୍କର ଟାର୍ଗେଟ ରଖିଛୁ। କମ୍ବଳ ସେତିକି ତ ଆମେ ଦେଇନୁ, ଦେଇଛୁ ଆଗରୁ। ଆମର କମ୍ବଳ ବାଣ୍ଟିବା କାର୍ଯ୍ୟକ୍ରମ ପ୍ରାୟ ସରିଗଲାଣି 25 ଡିସେମ୍ବର, କିନ୍ତୁ ଆଉ କିଛି ଆଜି ଦେଲୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।